ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଦୀପା ହୋମ୍ ଫୁଡ଼୍ ରେସିପିରେ। ଆଜି ଆମେ ଶାମ୍ବ ଦଶମୀରେ କେନ୍ତା କରି ବନାସନ୍ ଘୁଡ଼ଘୁଡ଼ିଆ ପିଠା ଆଉ ବୁଢ଼ା ଚକୁଳି ଯେ ଚାଲୁନ୍ ଦେଖମା। ଦେଖୁନ୍, ମୁଇଁ ଇନ ବୁଢ଼ା ଚକୁଳି ବନାବାର୍ ଲାଗି ଯେନ୍ଟା ମୋଟା ପିଠା ସେଟା ବନାବାର୍ ଲାଗି ବିରି ଚାଉଳ ବତରେଇ ଦେଇଥିଲି। ଗୋଟେ ଗିନା ବିରିରେ ମୁଇଁ ଇନ 2.5 ଗିନା ଚାଉଳ ନେଇଥିଲି। ଦେଖୁନ୍, ଏଇଟା ପୁରା ଇଟଲିର ବେଟର୍ ସାଙ୍ଗେ ସମାନଟା। ଯେନ୍ମାନେ ଜାଣିଛନ୍ ତ କିଛି କଥା ନାହିଁ, ଯେନ୍ମାନେ ନାଇଁ ଜାଣି ସେମାନେ ମୋର୍ ଇଟଲିର ଭିଡ଼ିଓ ଦେଖି ପକାବେ। ସେଥିରେ ମୁଇଁ ପୁରା ବତରାବାଟା ଆଉ ବାଟବାଟା ଦେଖେଇ ଦେଇଛେଁ। ଦେଖୁନ୍, ଇନ ମୁଇଁ ରାତିରୁ ଏଇଟା ବାଟିକିନା ରଖିଦେଇଥିଲି ଆଉ ଏଇଟା ଏବେ ଯେତେ ଦରକାର ଗୋଟେ ବାଉଲରେ କାଢ଼ି ଦଉଛେଁ। ରାତିରୁ ବତରେଇକିନା ରଖିଥିବେ ବେଲେ, ସରି, ବାଟିକିନା ରଖିଥିବେ ବେଲେ ବହୁତ ବଢ଼ିଆ ଫୁଲି ଯାଇଥିସି। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ପୁରା ଫୁଲା ଫୁଲା ଲାଗୁଛି ଯେ ମୋର୍ ପିଠଉଟା। ଦେଖୁନ୍, ଏବେ ଏଇଟା କାଢ଼ିଦେଲା ପରେ ମୁଇଁ ଏଥିରେ ଲୁଣ ଟିକେ ମିଶେଇ ଦଉଛେଁ। ଏଇଟା ମୁଇଁ ସନ୍ଧେବ ଲୁଣ ନେଇଛେଁ, ଆପଣମାନେ ଚାହିଁଲେ ସାଧା ଲୁଣ ବି ଇନ ନେଇପାରିବେ। ଯେହେତୁ ପୂଜା ଲାଗି ମୁଇଁ କରୁଛେଁ, ହେଥିର୍ଲାଗି ସନ୍ଧେବ ଲୁଣ ନେଇଛେଁ। ଇନ ମୁଇଁ ମିଶେଇଦେମି ଏବେ ଏଇଟାକେ ଭଲ୍ କରି। ଦେଖୁନ୍, ପୁରା ଫୁଲିକିନା ରହିଛେ ପିଠଉଟା ମୋର୍। ଦେଖୁନ୍, ତାପରେ ଏଥିରେ ମୁଇଁ ଇନ ଜିରା ଟିକେ ନେଇଯିମି। ଜିରା ଯେନ୍ଟାକି ଆମର୍ ଡାଇଜେଷ୍ଟ କର୍ସି ଆଉ ପ୍ରାୟ ଲୋକେ ବିରିଟା ଏସିଡ଼୍ ହେସି ବୋଲସନ୍, ହେଥିର୍ଲାଗି ଇନ ଜିରା ଟିକେ ପକେଇଦେବେ। ଜିରା ପକେଇଦେବେ ବେଲେ ଟେଷ୍ଟ ବି ଭଲ୍ ଲାଗ୍ସି ଆଉ ଡାଇଜେଷ୍ଟ ବି ହେସି, ଏସିଡ଼୍ ନାଇଁ ହୁଏ ଆମର୍ ପିଠାଟା। ଦେଖୁନ୍, ଇନ ପକେଇଦେଲି ମୁଇଁ। ଆଉ ଏବେ ଏଇଟା ସୁଢ଼ା ଟିକେ ପକେଇ ଦଉଛେଁ, ଭଲ୍ ବଢ଼ିଆ ସ୍ପଞ୍ଜି ହେବା ବୋଲିକିନା ଆମର୍ ପିଠାଟା। ଏବେ ସବୁକେ ଭଲ୍ କରି ପୁରା ମିକ୍ସ କରିଦେମା। ଦେଖୁନ୍, ଆପଣମାନେ କେନ୍ତା କରି ବନାସନ୍ ଯେ ମୋତେ ଏନ୍ତା ପିଠା କମେଣ୍ଟରେ କହିବେ। ଦେଖୁନ୍, ସବୁକେ ଭଲ୍ କରି ମିକ୍ସ କରିଦେଲା ପରେ ଆମେ ଏଇଟାକେ କଡ଼େଇରେ ବନାମା। ପ୍ରେସରରେ ବନାଲେ ବି ହେବା, ବାକି ପ୍ରେସରରେ ମୁଇଁ ଏଥର ନାଇଁ ବନେଇ, କଡ଼େଇରେ ଇଜିଲି ବନେଇଦେମି। ଦେଖୁନ୍, ଏବେ ମୁଇଁ କଡ଼େଇ ବସେଇ ଦେଇଛେଁ। କଡ଼େଇ ବସେଇ ଦେଇକିନା ଏବେ ଗରମ କର୍ମା ଭଲସେ। ଟିକେ ଭଲସେ କଡ଼େଇ ଗରମ ହେଲେ ଯାଇକିନା। ଦେଖୁନ୍, ଇନ ମୁଇଁ ତେଲ ଦେଇ ଦେଇଛେଁ 3ରୁ 4 ସ୍ପୁନ୍ ବାଗିର୍। ଯେହେତୁ ଟିକେ ବଡ଼ ପିଠା ଆମେ କର୍ମା, ହେଥିର୍ଲାଗି ତେଲ ଟିକେ ବେଶୀ ଦେମା। ଆଉ କଡ଼େଇକେ ଭଲ୍ କରି ଗରମ ହେବାକେ ଦେମା। କଡ଼େଇ ଭଲସେ ଗରମ ହେଲେ ଯାଇକିନା, ନହେଲେ ପିଠାଟା ଲଟକି ଯାଏସି ଆମର୍। ଆଉ ପ୍ରାୟ ଲୁହା କଡ଼େଇରେ ଏକା କରବେ, ନହେଲେ ନନଷ୍ଟିକ୍ କଡ଼େଇରେ କରବେ ବେଲେ ଆମର୍ ପିଠାଟା ନାଇଁ ଲଟକେ। ଏଇଟା ମୁଇଁ ଲୁହା କଡ଼େଇ ନେଇଯାଇଛେଁ। ଆଉ ଏଥିରେ ସବୁବେଲେ କର୍ସି ବୋଲିକିନା ମୋର୍ ଏଥିରେ ଆଉ ନାଇଁ ଲଟକିବା ନ ଏନ୍ତା ପିଠା ପୁଠି କଲେ। ଦେଖୁନ୍, ଏବେ ତେଲ ଗରମ ହେଲା ପରେ ମୁଇଁ ଇନ ପିଠଉକେ ଦେଇ ଦେଇଛେଁ। ଦେଖୁନ୍, ଯେତ୍କି ଦରକାର ଆପଣମାନେ ଯେଡ଼େ ସାଇଜ୍ର ପିଠା କରିବେ ସେତ୍କି ପିଠଉ ପକାବେ। ତାପରେ ମୁଇଁ ଇନ ଏନ୍ତା ରାଉଣ୍ଡ ଟିକେ କରିଦଉଛେଁ। ଆଉ ଏବେ ଏଇଟାକେ ସ୍ଲୋ ଫ୍ଲେମ୍ରେ ପୁରା ଘୋଡ଼େଇକିନା ଛାଡ଼ିଦେମା 10ରୁ 15 ମିନିଟ୍ ବାଗିର୍। ପୁରା ସିମ୍ରେ ଏକା କରିବେ, ନହେଲେ ପୁଡ଼ି ଯାଏସି। ଦେଖୁନ୍, ଘୋଡ଼େଇକିନା ମୁଇଁ ଏବେ ଛାଡ଼ି ଦେଇଛେଁ। ଏବେ ଦେଖୁନ୍, ତରକାରୀ ଲାଗି ଇନ ମୁଇଁ କାଟି ଦେଇଛେଁ ଫୁଲକୋବି ଆଉ ଏଇଟା ଶିମ୍ବ, ଗାଜର, ମୁନଗା ଆଉ ଆଳୁ ଆଉ ଖମ୍ବ ଆଳୁ। ଏବେ ଏଇଟା ଦେଖୁନ୍, ପାଣିରେ ବାଇଗଣ ଆଉ କଦଳୀକେ ପକେଇକିନା ରଖିଛେଁ। ଯେହେତୁ ବାଇଗଣ ଆଉ କଦଳୀଟା କଳା ହେଇଯାଏସି, ସେଥିର୍ଲାଗି ପାଣିରେ କାଟିକିନା ପକେଇ ଦେଇଛେଁ। ଆଉ ଏଇଟା ଚଣା ବତରେଇକିନା ରଖିଛେଁ। ଇ ଚଣାକେ ମୁଇଁ ଆଗରୁ ଟିକେ ସିଝେଇ ଦେଇଛେଁ। ଦେଖୁନ୍, ତାପରେ ଏଇଟା ଟମାଟୋ ବାଟିକିନା ରଖିଛେଁ। ଏବେ ଦେଖୁନ୍, କଡ଼େଇ ବସେଇଦେଲି ମୁଇଁ। କଡ଼େଇରେ 2ରୁ 3 ସ୍ପୁନ୍ ବାଗିର୍ ତେଲ ଦେଇଦେମା ଆମେ। ସବୁକେ ପ୍ରେସର୍ କୁକର୍ରେ କରବେ ବେଲେ ବି ହେବା, ବାକି ପ୍ରେସର୍ କୁକର୍ରେ କଲେ କେତେଟା ପରିବା ଆମର୍ ପୁରା ବିଳି ଯାଏସି, ଯେନ୍ତାକି ଫୁଲକୋବି, ମୁନଗା ସବୁ ଯାକ ବିଳି ବିଳି ହେଇକିନା ଜଣା ନାଇଁ ପଡ଼େ ଆଉ ସେଟା ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଏଇଟା କଡ଼େଇରେ କରବାର୍ ଲାଗି ପ୍ରିଫର୍ କରିଛେଁ। ଦେଖୁନ୍, ଏବେ ସବୁ ପରିବାକେ ମୁଇଁ ପହେଲା ଭାଜିଦେମି। ଭାଜିଦେଲେ ଅଲଗା ଟେଷ୍ଟ ଆଏସି ତରକାରୀର। ପହେଲା ସବୁକେ ଆମେ ଧୁଇ କରି ଭଲ୍ କରି ଭାଜିଦେମା। ଦେଖୁନ୍, ପହେଲା ପରିବାକେ ସିଝେଇ ଦେବେ ବେଲେ ବି ହେବା ଆଉ ତାର୍ ପରେ ଅଲଗା ସେପାରେଟ୍ କଡ଼େଇରେ କଷିବେ ବେଲେ ବି ହେବା। ବାକି ମୁଇଁ କଡ଼େଇରେ ଏଇଟା କରିଛେଁ। ଏଥିରେ ଏବେ ଟିକେ ଲୁଣ ପକେଇଦେମା। ଭାଜଲା ବେଲକେ ଲୁଣ ଟିକେ ପକାବେ ବେଲେ ଭଲ୍ ଲାଗ୍ସି। ସବୁ ପରିବା ଭିତରେ ଲୁଣଟା ଭେଦିକିନା ଭଲ୍ ଟେଷ୍ଟ ଲାଗ୍ସି। ଦେଖୁନ୍, ମୁଇଁ ଇନ ଲୁଣ ପକେଇଦେଲି ଆଉ ଏବେ ଏଇଟାକେ ଭଲ୍ କରି ମିକ୍ସ କରିକିନା ଭାଜିଦେମା। ଭାଜିଦେଲା ପରେ ଏଟାକେ ଘୋଡ଼େଇ ଦେମି। ଏବେ ଘୋଡ଼େଇ ଦେଲା ବେଲେ 5ରୁ 7 ମିନିଟ୍ ଗଲେ ଏଇଟା ବଢ଼ିଆ କରି ସିଝି ଯାଇଥିବା। ତାପରେ ଦେଖମା ଆମେ ଆମର୍ ସିଆଡ଼େ ପିଠାଟା କେନ୍ତା ହେଲାନ ଯେ ଚେକ୍ କର୍ମା। ଦେଖୁନ୍, ମୁଇଁ ଚାକୁ ପସେଇକିନା ଚେକ୍ କରୁଛେଁ। ପିଠା ଆମର୍ ହେଇଗଲାନ।
ବିଲକୁଲ ଚାକୁରେ ନାଇଁ ଲାଗବାର୍। ଏବେ ଦେଖୁନ୍, ଆମର ପିଠାଟା କେତେ ବଢ଼ିଆ ସ୍ପଞ୍ଜି ହେଇଛେ ଯେ ଦୁହି ସାଇଡ଼୍ ବଢ଼ିଆ ପୁରା ଲାଲ ହେଇଯାଇଛେ। ଦେଖୁନ୍, ବଢ଼ିଆ ହେଇଛେ ଆଉ ଭଲ୍ ଲାଗ୍ସି ଏନ୍ତା ପିଠା କେବେ କେନ୍ତା ଖାଇବାର୍ ଲାଗି ବି। ଟିଫିନରେ ଆପଣମାନେ ସାଧା ବି ବନେଇ ପାରବେ। ଦେଖୁନ୍, ଇନ ମୋର୍ ପରିବାଟା ପୁରା ପାଣି ସବୁ ଯାହା ଯାହା ବାହାରବାର୍ କଥା ସବୁ ଶୁଖି ଯାଇକିନା ବଢ଼ିଆ ଭାଜି ହେଇଯାଇଛେ। ଆପଣମାନେ କାଣା କାଣା ବନାସନ୍ ଶାମ୍ବ ଦଶମୀରେ, ମୋତେ କମେଣ୍ଟରେ କହିବେ। ଆଉ ଇ ପୂଜାରେ ତ ଯିଏ ଯାହା ମାନସିକ ବି କରିଥିସନ୍, ସେ ହିସାବରେ ବି ବନାସନ୍। ବାକି ମେନ୍ ବୁଢ଼ା ଚକୁଳି ଆଉ ଏନ୍ତା ଘୁଡ଼ଘୁଡ଼ିଆ ତରକାରୀ ବନାସନ୍। ଦେଖୁନ୍, ଏବେ ସବୁ ପରିବା ହେଇଗଲା ପରେ ଏଇଟାକେ କାଢ଼ିଦେମା ଆମେ ଥାଳି ଗୁଟେରେ। ତାପରେ ଇନ ମୁଇଁ ତାର୍ ଲାଗି ମସଲା ରେଡ଼ି କରମି। ଦେଖୁନ୍, କଡ଼େଇରେ ମୁଇଁ 2ରୁ 3 ସ୍ପୁନ୍ ବାଗିର ତେଲ ଦେଇଦେଲି ଆଉ ଜିରା ଟିକେ ଦେଇଦେଲି। ଆଉ ଏବେ ଇନ ତେଜପତ୍ର, ଡାଲଚିନି, ଲବଙ୍ଗ ଟିକେ ପକେଇ ଦଉଛେଁ, ତାର୍ ବାସ୍ନା ଭଲ୍ ହେବା ବୋଲି। ଯେହେତୁ ଆମେ ଏଥିରେ କିଛି ବି ମସଲା ବାହାରିଆଟା ୟୁଜ୍ ନାଇଁ କରୁ, ସେଥିର୍ଲାଗି। ଦେଖୁନ୍, ଏବେ ଜିରା ମୋର୍ ଫୁଟିଗଲାନ। ଏବେ ଟମାଟୋ ଯେନ୍ ବାଟିଥିଲି ପକେଇଦେଲି। ଏଥିରେ ମୁଇଁ ଟମାଟୋରେ କଞ୍ଚା ଲଙ୍କା ଦୁଇଟା, ଜିରା ଟିକେ, ଧନିଆ ଟିକେ ଆଉ ଅଦା ଟିକେ ମିଶେଇକିନା ବାଟିଥିଲି। ଦେଖୁନ୍, ଆଉ ଏଥିରେ ତ ଆମେ କିଛି ବାହାରିଆ ମସଲା ବି ନାଇଁ ଦଉନା, ସେଥିର୍ଲାଗି ଜିରା ଧନିଆ ମୁଇଁ ଡାଇରେକ୍ଟ ସେଥିରେ ବାଟି ଦେଇଥିଲି। ଯଦି ଆପଣଙ୍କ ମାନଙ୍କ ପାଖେ ପାଉଡ଼ର ଅଛି ବେଲେ ପାଉଡ଼ର ବି ଦେଇପାରିବେ। ଦେଖୁନ୍, ଏବେ ଏଥିରେ ମୁଇଁ ହଳଦୀ ପାଉଡ଼ର ଟିକେ ଦେଇଦେଲି ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେମି। ଦେଖୁନ୍, ଆଉ ବିନା ପିଆଜ ରସୁଣର ମିଶା ଯଦି କାଣା ସବଜି ମସଲା ଅଛି ବେଲେ ଆପଣମାନେ ବି ଦେଇପାରିବେ। ବାକି ମୁଇଁ କିଛି ବି ୟୁଜ୍ ନାଇଁ କରି ଏଥିରେ, ଜଷ୍ଟ ସାଧା ଏକା ଜିରା ଧନିଆ ବାଟି ଦେଇଥିଲି ଟମାଟୋରେ ଆଉ ସେଟା ଏକା ଏଥିରେ ମିକ୍ସ କରମି, ଆଉ କୌଣସି ପ୍ରକାର ପାଉଡ଼ର ନାଇଁ ଦିଏ। ଦେଖୁନ୍, ଏବେ ଏଇଟାକେ ପୁରା ଲୁଣ ଟିକେ ପକେଇଦେଲି ମୁଇଁ। ଲୁଣ ଆମେ ଟେଷ୍ଟ ଅନୁସାରେ ଦେମା, ଯେହେତୁ ପରିବା ସିଝାଲା ବେଲେ ଦେଇଛୁଁ ଅଲରେଡ଼ି, ହେଥିର୍ଲାଗି ଦେଖିକିନା ଦେବେ। ଦେଖୁନ୍, ଏବେ ପୁରା ମୋର୍ ମସଲା ଧୀରେ ଧୀରେ ଭାଜି ହେବାରେ ଲାଗଲାନ। ଏବେ ଦେଖୁନ୍, ପୁରା ଭାଜି ହେଇଯାଇଛେ, ତେଲ ବି ପୁରା ମସଲାରୁ ଛାଡ଼ିଗଲାନ, କେତେ ବଢ଼ିଆ କଲର୍ ଆସିଛେ ଯେ। ଏବେ ଏଥିରେ ଯେନ୍ ପରିବା ଭାଜିକି ରଖିଥିଲା ସବୁକେ ମିଶେଇଦେମା ଆଉ ଚଣା ବି ଯେନ୍ ସିଝେଇକିନା ରଖିଛୁଁ ସେଟା ବି ପକେଇଦେମା ଏଥିରେ। ମୁଇଁ ଚଣା ସିଝାଲା ବେଲେ ବିରି, ସରି, ଚଣା ଡାଲି ଟିକେ ବି ମିଶେଇଥିଲି ଏଥିରେ, ବାକି ନାଇଁ ଦେଖେଇନ, ସ୍କିପ୍ ହେଇଯାଇଛି କେତେବେଳେ। ଦେଖୁନ୍, ଏବେ ସବୁକେ ଭଲ୍ କରି ମିକ୍ସ କରିଦେମା। ଆପଣମାନେ କେନ୍ତା କରି ବନାସନ୍ ଯେ ଏଇଟା ମୋତେ କମେଣ୍ଟରେ କହିବେ। ମୁଇଁ ତ ଏନ୍ତା କରି ବନାସି। ଦେଖୁନ୍, ଆଉ ସବୁକେ ଭଲ୍ କରି ମିକ୍ସ କରିଦେଲା ପରେ ଦେଖୁନ୍, କେତେ ବଢ଼ିଆ ତାର କଲର୍ ଦିଶୁଛେ ଯେ। ଏବେ ଏଥିରେ ଆମେ ଟିକେ ପାଣି ଦେମା, ଯେହେତୁ ଆମର ଖମ୍ବ ଆଳୁ ଆଉ ଆଳୁ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ହେଥିର୍ଲାଗି ଟିକେ ପାଣି ଦେମା। ଆଉ ଜଷ୍ଟ ଟିକେ ବାଗିର୍ ଗ୍ରେଭି କର୍ମା ନା ଆମେ, ହେଥିର୍ଲାଗି ଟିକେ ବାଗିର୍ ପାଣି ଦେମା ଆଉ ଏଟାକେ ଫେର୍ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା ଆମେ। ଆପଣ ଆପଣଙ୍କର ହିସାବରେ ଗ୍ରେଭି କରିବେ, କେତେ ପାଣି ଦେବେ ଯେ ସେଇ ହିସାବରେ। ଦେଖୁନ୍, ଏବେ ଏଇଟାକେ ଘୋଡ଼େଇ କରି 3-4 ମିନିଟ୍ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। 3-4 ମିନିଟ୍ ପରେ ଚେକ୍ କର୍ମା ଆମେ ଆମର୍ ତରକାରୀ କେନ୍ତା ହେଲାନ ଯେ। ଦେଖୁନ୍, ବଢ଼ିଆ ଫୁଟିକିନା ବଢ଼ିଆ ପୁରା ଲାଲ କଲର୍ ହେଇଯାଇଛେ, ସବୁ ସିଝି ବି ଗଲାନ ଆମର୍ ପରିବା। ଏବେ ଏଥିରେ ଲାଷ୍ଟରେ ଆମେ ଧନିଆ ପତ୍ର ଟିକେ, ଫ୍ରେଶ୍ ଧନିଆ ପତ୍ର ଟିକେ ଆଉ ନଡ଼ିଆ କୁରା ଟିକେ ପକେଇଦେମା। ନଡ଼ିଆ କୁରା ପକାବେ ବେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି, ଆପଣମାନେ ପକେଇକିନା ଥରେ ଦେଖିବେ। ଦେଖୁନ୍, ଆଉ ପୂଜାର ତରକାରୀ ତ ହେନ୍ତେ ହିଁ ଭଲ୍ ଲାଗ୍ସି। ଏବେ ଦେଖୁନ୍, ଆମର୍ ତରକାରୀ ପୁରା ରେଡ଼ି ହେଇଗଲା। ଯାହାକି ମୋର୍ ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଚାଲୁନ୍, ଦେଖା ଆମେ ଫେର୍ ଗୁଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ବାଏ ବାଏ।